ସବୁବେଳେ ସହଯୋଗ ମଧ୍ୟ କରି ଆସିଛି। କିନ୍ତୁ ଏଇ 2 ଦିନ ତଳେ କେନ୍ଦ୍ରାପଡ଼ାଠାରେ ଓଟିଭିର ଜଣେ ସାମ୍ବାଦିକଙ୍କୁ ନେଇ ଦୁର୍ଭାଗ୍ୟଜନକ ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା କି ମୁଁ ଏହା ଚାହିଁ ବି ନଥିଲି। ଏଥିପାଇଁ ମୁଁ ଦୁଃଖିତ। 2019 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ବାବୁ ମୋ ନିକଟରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଲୋକସଭା ନିର୍ବାଚନ ହାରିବା ପରେ ତାଙ୍କ ପରିବାରର ମାଲିକାନାରେ ଥିବା ଓଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ସମୟରେ ଦୟାକରି ମତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ। କେନ୍ଦ୍ରାପଡ଼ାବାସୀଙ୍କର ମୁଁ ସେବା କରୁଛି ଆଉ କରିଚାଲିଥିବି। ଜୟ ସିଦ୍ଧ ବଳଦେବଜୀଉ।